ପାଖାପାଖି 2 ମାସ ଧରି ବେଲଗୁଣ୍ଠା ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସମ୍ବାଦ ପ୍ରତିନିଧି ତଥା ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ସାଂଗଠନିକ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ରଙ୍କ ତତ୍ତ୍ୱାବଧାନରେ ସମ୍ବାଦ ସାହିତ୍ୟ ଘର ଏବଂ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ମିଳିତ ସହଯୋଗରେ ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତ ଅନ୍ତର୍ଗତ କାଳପଙ୍କାଳ ଠାକୁରାଣୀ ମନ୍ଦିର ଅଞ୍ଚଳ ଏବଂ ଠେଙ୍ଗାଧର ଧନିଜାପଲ୍ଲୀ ନିକଟସ୍ଥ ବଡ଼ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନସାରା ଝିପଝିପ୍ ବର୍ଷା ସତ୍ତ୍ୱେ ଯୁବକମାନଙ୍କ ମଧ୍ୟରେ ବୃକ୍ଷରୋପଣ କରିବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ମୁଖ୍ୟତଃ ନିମ୍ବ, ଜାମୁକୋଳି, ଅଶୋକ, କରଞ୍ଜ, ଶାଗୁଆନ, ନଡ଼ିଆ, ବଉଳ ଆଦି କିସମର 127ଟି ଚାରା ରୋପଣ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବଙ୍କା ପଞ୍ଚାୟତର ପୂର୍ବତନ ସରପଞ୍ଚ ରୋହିତ ଲେଙ୍କା ଯୋଗଦେଇ ବୃକ୍ଷରୋପଣ କରିବା ସହ ଉପସ୍ଥିତ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ସଭାପତି ପଞ୍ଚାନନ ନାୟକ, ଉପସଭାପତି ନୀଲୁ ପାତ୍ର, ଯୁବକ ସଂଘ ଉପସଭାପତି ତଥା ବଙ୍କା ସେବା ସମବାୟ ସମିତି ସଭାପତି ସୁଶାନ୍ତ ପରିଡ଼ା, କୋଷାଧ୍ୟକ୍ଷ ଟୋକନା ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯୁବକ ସଂଘ ସଦସ୍ୟ ଦୀପକ ବାରିକ, ବିଷ୍ଣୁଧର ନାୟକ, ବଣ୍ଟି ଗୌଡ଼, ଅନିଲ ସେଠୀ, ସାମ୍ବାଦିକ ପଞ୍ଚାନନ ସାହୁ, ସମାଜସେବୀ ପଞ୍ଚାନନ ପ୍ରଧାନ, ନିରଞ୍ଜନ ନାୟକ, ଶାନ୍ତନୁ କୁମାର ପରିଡ଼ା, ବିଚିତ୍ର କୁମାର ପ୍ରଧାନ, ନାରାୟଣ ମହାରଣା, ସୀମାଞ୍ଚଳ ସାହୁ, ଭରତ କୁମାର ନାୟକ, ମାଲ ସ୍ୱାଇଁ, ମଦନ ମୋହନ ସ୍ୱାଇଁ, ସନ୍ନ୍ୟାସୀ ବେହେରା, କାଳିଆ ଗୌଡ଼, ଗୁରୁଦେବ ପରିଡ଼ା, ଗୁରୁପ୍ରସାଦ ପରିଡ଼ା, ସଞ୍ଜୟ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଚାରାରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଲଗୁଣ୍ଠା ଅଞ୍ଚଳରେ ଚାରା ଅଭାବ ଥିବାରୁ ବେଲଗୁଣ୍ଠା ବନପାଳ ଶରତ କୁମାର ମହାନ୍ତି ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ବୃକ୍ଷ ଆଣି ଯୋଗାଇ ଦେଇଥିଲେ। ସମ୍ବାଦ ସାହିତ୍ୟ ଘର ସହ ସମ୍ପାଦକ ଶିଶିର କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।